ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ସାମର୍ଥ୍ୟର ପରିପ୍ରକାଶ ଘଟାଇ ପାରନ୍ତି। ଧନ ଆଗମନର ସୁଯୋଗ ସୃଷ୍ଟି ହେଉଛି। ଉତ୍ତମ ବସ୍ତ୍ର, ରତ୍ନ ଲାଭ ହୋଇପାରେ। ସରକାରୀ ସ୍ତରରୁ ଅର୍ଥ ଲାଭ ହେବ। ସାହସର ସହିତ ବିପଦର ମୁକାବିଲା ଆଜି କରିପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, ବାଣିଜ୍ୟ କାରବାରରେ ଲାଭଦାୟକ ରହିବ। ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ହେବେ। ସବୁ ବର୍ଗର ଲୋକଙ୍କ ପ୍ରିୟ ପାତ୍ର ହେବେ। ସେବା ପରାୟଣ ହୋଇପାରନ୍ତି। ପତ୍ନୀଙ୍କ ପରାମର୍ଶ ନେଇ ଆଜି କିଛି କାର୍ଯ୍ୟ କରିପାରନ୍ତି। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ। ମିଥୁନ ରାଶି, ବ୍ୟବହାରରେ ନମ୍ରତା ଓ ଶାଳୀନତା ଆପଣଙ୍କୁ ଆଜି ମହାନ କରି ଗଢ଼ି ତୋଳିବ। ଅଜାତ ଶତ୍ରୁ ହୋଇପାରନ୍ତି। ଶ୍ରମ ଓ ନିଷ୍ଠା ପାଇଁ ସମ୍ମାନିତ ହେବେ। ପ୍ରୀତି ଭୋଜନରେ ଆନନ୍ଦ ଉପଭୋଗ କରିପାରନ୍ତି। ଆଜି କୌଣସି କ୍ଷେତ୍ରରୁ କିଛି ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ଅନ୍ୟର ପେଟ ଚିହ୍ନିବାରେ ଶକ୍ତି ସମ୍ପନ୍ନ ହେବେ। ସାରସ୍ୱତ ସାଧନାରେ ମନୋନିବେଶ କରିବେ। ଜ୍ଞାନ ଦାନ କରି ଲାଭବାନ ହେବେ। ଅନୁଶାସନ ଆତ୍ମଶାସନ ପରିଣତ କରିପାରନ୍ତି। ବ୍ୟବସାୟରେ ଭଲ ଲାଭ କରିବେ ଏବଂ ଚାକିରି କ୍ଷେତ୍ରରୁ ଅପୂର୍ବ ସଫଳତା ମିଳିପାରେ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ସିଂହ ରାଶି, ସାଧନାରେ ଦିବ୍ୟ ଶକ୍ତି ସମ୍ପନ୍ନ ହେବେ। ଶ୍ରମ ଆଜି ଆପଣଙ୍କର ସାର୍ଥକ ହେବ। ଦିବ୍ୟ ଚେତନା ପ୍ରାପ୍ତ ହେବ। ଜୀବନ ସମର୍ପିତ ହେବ। କୃଷି ବିଶାରଦ ଭାବେ ନିଜର ପରିଚୟ ଆଜି ସୃଷ୍ଟି କରିବେ। ଆଜି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ସତ୍ସଙ୍ଗରୁ ମିଳିବ ଶାନ୍ତି, ତୃପ୍ତି ଓ ପରମ ଆନନ୍ଦ। ଈଶ୍ୱରୀୟ ଚେତନାରେ ଉଦ୍ବୁଦ୍ଧ ହେବେ। ଶ୍ରଦ୍ଧା ଓ ବିଶ୍ୱାସର ରୁଚିରେ ଅନୁବାଦିତ ହୋଇପାରନ୍ତି। ଧନର ଅନ୍ତଃପ୍ରବାହ ପ୍ରବାହିତ ହେବ ଏବଂ ଆଜି ମଧ୍ୟ ବ୍ୟବସାୟରୁ ଅପୂର୍ବ ସଫଳତା ଆପଣଙ୍କୁ ମିଳିପାରେ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। କୌଣସି କ୍ଷେତ୍ରରୁ ଆଜି କିଛି ଧନ ଆପଣଙ୍କୁ ମିଳିପାରେ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ଭାଗ୍ୟଲକ୍ଷ୍ମୀ ବରଦାୟିକା ଆଜି ଅଛନ୍ତି। ବରିଷ୍ଠ ବ୍ୟକ୍ତିଙ୍କ ପାଇଁ ସମ୍ମାନବୋଧ ଆପଣଙ୍କୁ ଧ୍ୟେୟ ହୋଇପାରେ। ଆପଣଙ୍କର ପୂଜନଶୀଳତା ଅନୁଗାମୀକୁ ଦିଗ୍ଦର୍ଶନ ଦେଇପାରେ ଏବଂ ଆଜି କାର୍ଯ୍ୟକ୍ଷେତ୍ରରୁ ଅପୂର୍ବ ସଫଳତା ଆପଣଙ୍କୁ ମିଳିବ ଏବଂ ମନ ଖୁସି ରହିବ। କିଛି କାମ ପାଇଁ ଦୂରଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ପ୍ରତିକାର, ଆଜି ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ଗୁଣର ପ୍ରସାର ଘଟାଇ ପ୍ରତ୍ୟେକ କ୍ଷେତ୍ରରେ ନିଜର ମହାନତା ପ୍ରତିପାଦନ କରିପାରନ୍ତି। ମନର ଲଗାମ ଦେଇ ସମର୍ପିତ ଜୀବନଯାପନ କରିବେ। ଆତ୍ମନିର୍ଭରଶୀଳ ହେବେ। ସୁସ୍ୱାଦୁ ଭୋଜନ ଅବଶ୍ୟ ମିଳିବ ଏବଂ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। ବ୍ୟବସାୟରୁ କିଛି ଲାଭବାନ ହେବେ। ଚାକିରିରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଶ୍ରଦ୍ଧାଭାଜନ ହୋଇପାରନ୍ତି। ପ୍ରତିକାର, ଅସହାୟ ବ୍ରାହ୍ମଣ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ବିବେକ ରୂପୀ ମହାଅର୍ଘ ସମ୍ପଦର ସଦ୍ବ୍ୟବହାର କରିବେ ଏବଂ ଆଜି ପ୍ରତିଭାର କିଛି ବିକାଶ ଘଟିପାରେ। ସାଧନାରେ ସିଦ୍ଧି ପ୍ରାପ୍ତ କରିବେ ଏବଂ ଯାନବାହନ ଯୁକ୍ତ ପ୍ରାପ୍ତ ହୋଇପାରେ। ଘରକୁ କିଛି ନୂଆ କରି ଜିନିଷ ଆଜି ଆଣିପାରନ୍ତି ଏବଂ ବ୍ୟବସାୟରୁ ଅପୂର୍ବ ସଫଳତା ଆପଣଙ୍କୁ ମିଳିବ। ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ଆଜି ପ୍ରତିଭା ସମ୍ପନ୍ନ ହେବେ। ଧର୍ମୀୟ ବିଚାରର ଉଦାର ସ୍ୱଭାବର ହୋଇପାରନ୍ତି। କରିତ କର୍ମ ହେବେ। ଆୟ ଆଶାନୁରୂପେ ରହିବ। ଠାକୁରଙ୍କ ନିକଟରେ ମଧୁର ପ୍ରେମ ଭକ୍ତି ସମ୍ପନ୍ନ ରହିପାରେ। ଆଜି ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ପିଲାମାନଙ୍କ ଗହଳରେ ସମୟ ଆଜି ବେଶ ଭଲରେ କାଟିବେ ଏବଂ ଧନ କୌଣସି କ୍ଷେତ୍ରରୁ ମିଳିପାରେ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କୁମ୍ଭ ରାଶି, ସତ୍ୟ ପ୍ରଜ୍ଞ ଯୋଗୁଁ ଆପଣଙ୍କର କ୍ରୋଧ ବା ରାଗ ପାଣିରେ ଗାର ପରି ହେବ। ଦାନ ରୂପକ ବୈଧି କର୍ମରେ ନିୟୋଜିତ ହେବେ। ପରିଷଦର ମାତୃଦେବ ଭବ ପରିବର୍ତ୍ତ ଦରିଦ୍ର ଦେବ ଏବଂ ଆଜି ମଧ୍ୟ ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି। ତେଣୁ ଭାବିଚିନ୍ତି ଆଜି ଧନ ଖର୍ଚ୍ଚ କରନ୍ତୁ ଏବଂ ଆଜି ମଧ୍ୟ ଯାହା ଦେଖାଯାଉଛି, କୌଣସି ଶୁଭ ଖବର ପ୍ରାପ୍ତ ହୋଇପାରେ ଏବଂ ପରିବାରରେ ଖୁସିର ମାହୋଲ ରହିବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ଆଜି ଧର୍ମ ଆଚରଣ ଭଲ କରିବେ। ଭାଗ୍ୟଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ। ସାଂସାରିକ ସୁଖ ଅବଶ୍ୟ ମିଳିବ। ନିଜ ନିଜର କର୍ମକୁ ସମୀକ୍ଷା କରି ଗର୍ବ ବା ଅହଙ୍କାରକୁ ବିସର୍ଜନ ଦେଇପାରନ୍ତି। ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ ଏବଂ ଧନ ଅବଶ୍ୟ ମିଳିବ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ।